ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ ଇଟ୍ ଫିଟ୍ ଲାଇଫ୍ ଜେପିକୁ। ଆଜି ମୁଁ କୌଣସି ରେଷ୍ଟୁରାଣ୍ଟ କିମ୍ବା ଷ୍ଟ୍ରିଟ୍ ଫୁଡ଼କୁ ଏକ୍ସପ୍ଲୋର୍ କରିବିନି। ଆଜି ମୁଁ ଏକ୍ସପ୍ଲୋର୍ କରିବି ମୋ ସ୍କିଲ୍, ଯେଉଁଟାକି ହେଉଛି କୁକିଂ ସ୍କିଲ୍। ତାକୁ ଏକ୍ସପ୍ଲୋର୍ କରିବି। ମୁଁ ଆଜି କିଛି ରୋଷେଇ କରିବି ଆଉ ଆପଣଙ୍କୁ ଦେଖେଇବି। ଆସନ୍ତୁ, ମୋ ସହିତ ଯିବେ, ଦେଖିବେ ମୁଁ ଆଜି କ'ଣ ବନାଉଛି ଆପଣମାନଙ୍କ ପାଇଁ। ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜିରା ରାଇସ୍ କେମିତି ହୁଏ ବହୁତ ସହଜ ଉପାୟରେ ବତେଇକି ଆପଣଙ୍କୁ ଶିଖେଇ ଦେଖେଇବି, ଯେଉଁଟାକି ମୁଁ ପ୍ରେସର୍ କୁକର୍ରେ କରିବି। ଦେଖିପାରୁଥିବେ, ମୁଁ ନେଇଛି ଲଗଭଗ 2 ଚାମଚ ଘିଅ। ଯେତେବେଳେ ଘିଅ ଗରମ ହେଇଯିବ, ଆପଣ ତାହିଁରେ ତେଜପତ୍ର 3ଟି, ଅଳେଇଚ ଆଉ 1 ଇଞ୍ଚ ଡାଲଚିନି ପକାଇବେ। ପକାଇଲା ପରେ ଆପଣ 2 ଚାମଚ ଜିରା ପକାଇବେ। ଜିରାକୁ ଟିକେ ଭାଜିବାକୁ ଦେବେ। ତାହିଁରେ କଞ୍ଚା ଲଙ୍କା 3ଟି ପକାଇବେ, କାଟିକି ମଝିରୁ ସ୍ଲାଇସ୍ କରିଦେବେ। ଚାଉଳ ପକାଇଥିଲି, ତାକୁ ଆପଣ ତାହିଁରେ ପକାଇବେ। ଚାଉଳ ପକାଇଲା ପରେ ତାକୁ ଟିକେ ଭଲସେ ଭାଜିଦେବେ ଚାଉଳକୁ। ଆପଣ ଯେତିକି ଯେଉଁ ବଡ଼ ବଡ଼ ଗୋଟା ମସଲା ଥିବ ତାକୁ କାଟିଦେବେ, ଯେମିତି ତେଜପତ୍ର ଆଉ ଡାଲଚିନି ଦେଖନ୍ତୁ ଆଉ ଡାଲଚିନି କାଟିଦେବେ। ହେଲା, ଡାଲଚିନି କାଟିଦେଲା ପରେ ଆପଣ 2 ଗ୍ଲାସ୍ ଚାଉଳ ଆପଣ ମୁଁ ନେଇଛି। 2 ଗ୍ଲାସ୍ ଚାଉଳ ପାଇଁ ମୁଁ ନେଇଛି ପ୍ରାୟ 4 ଗ୍ଲାସ୍ ପାଣି ନେଇଛି ମୁଁ ଏଠାରେ। ଭଲସେ ଢକ୍କଣ ଲଗେଇକି ଆକୁ 2ଟା ସିଟି ଯାଇ ବସିବାକୁ ଦେବେ। ଏ ତ ଜିରା ରାଇସ୍ ହେଇଗଲା। ମୁଁ ଆପଣଙ୍କୁ ଦେଖେଇବି ରାଜମା କେମିତି ହୁଏ। ରାଜମା ତ ବିଭିନ୍ନ ପ୍ରକାର ରାଜମା ମିଳେ, କିନ୍ତୁ ମୁଁ ଆଣିଛି ରେଡ଼୍ କଲର୍ର ରାଜମା। ରେଡ଼୍ କଲର୍ ରାଜମା ବ୍ୟତୀତ ଆପଣଙ୍କୁ ଗୋଟେ ବ୍ରାଉନ୍ କଲର୍ ରାଜମା ମିଳେ, ଯାହାକୁ ଚିତ୍ର ରାଜମା କୁହାଯାଏ, ଆଉ ଗୋଟେ ବ୍ଲାକ୍ କଲର୍ ବି ରାଜମା ମିଳେ, ଯାହାକୁ ବ୍ଲାକ୍ I bin ବି କୁହାଯାଏ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ରାଜମା ହୁଏ। ରାଜମା ପାଇଁ ମୁଁ ୟୁଜ୍ କରୁଛି 2ଟା ଅନିଅନ୍, ତା ସହିତ ବହୁତ ସିମ୍ପଲ୍ ମସଲା ୟୁଜ୍ କରୁଛି, ଯେମିତି 2ଟା ଅନିଅନ୍, ତା ସହିତ ଅଦା ରସୁଣ ପେଷ୍ଟ, ଆଉ ୟୁଜ୍ କରୁଛି ମୁଁ ମୋର ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ତା ସହିତ ମୁଁ ପିଆଜକୁ ପୁରା ବ୍ରାଉନ୍ କରିକି ଫ୍ରାଏ କରିବି। ଆପଣ ଦେଖିପାରୁଥିବେ, ମୁଁ ପିଆଜ ବ୍ରାଉନ୍ ହେଲା ପରେ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ତାକୁ ମୁଁ ପୁରା ଭାଜିବି, ଯେମିତି ତା'ର ଯେଉଁ କଞ୍ଚା ସ୍ମେଲ୍ ଥାଏ ଅଦା ରସୁଣ ପେଷ୍ଟର ତାର ଗଲା ଯାଏଁ। ଭଲକି ଭାଜି ହେଇଗଲା ପରେ ଆପଣ ଏଠାରେ କାଶ୍ମୀର ରେଡ଼୍ ଚିଲି ମୁଁ 1.5 ଚାମଚ ପକାଇଛି। ତା ସହିତ ମୁଁ 1.5 ଚାମଚ ମୋର ଜିରା ମସଲା, 1.5 ଚାମଚ ମୋର ଧନିଆ ମସଲା, ଯାହାକୁ ମିଶାଇ ଦେଇଛି, ତାକୁ ପକାଉଛି। ତା ସହିତ ଆପଣ କିଛିଟା ଲାଲି ମରିଚ ଗୁଣ୍ଡ, ଯେଉଁଟାକି ରାଗ ଥାଏ, ତାକୁ ପ୍ରାୟ ଗୋଟେ ଚାମଚ ପକାଇବେ। ତାକୁ ଟିକେ ଭାଜିଦେବେ ଠିକ୍ସେ। ମୋ ମସଲା ଠିକ୍ସେ ଭାଜିଗଲା ପରେ ମୁଁ ଗୋଟେ କପ୍ ମୋର ଯେଉଁଟା ନିଜେ ତିଆରି କରିଛି ଟମାଟୋ ପ୍ୟୁରି, ଯାହାକୁ ମୁଁ ନେକ୍ସଟ ମୋର ଭିଡ଼ିଓରେ ପକାଇବି କେମିତି ହୁଏ। ଯଦି ଆପଣଙ୍କୁ ଦରକାର, ପ୍ଲିଜ୍ କମେଣ୍ଟରେ ବି ଲେଖିଦେବେ ଆପଣଙ୍କୁ କେମିତି ହୁଏ ଆପଣଙ୍କ ପ୍ରୋସେସ୍, ମୁଁ ଆପଣଙ୍କୁ ନିଶ୍ଚୟ କରିକି ଦେଖେଇବି। ଅଲରେଡ଼ି ମୁଁ ଆକ୍ଚୁଆଲି ଟମାଟୋ ପ୍ୟୁରିକୁ ମୁଁ ପ୍ରିପେୟାର କରି ରଖିଛି, ସେଥିପାଇଁ ଆପଣଙ୍କୁ ବେଶୀ ସମୟ ଲାଗିବନି ଆକୁ କଷିବା ପାଇଁ ଟମାଟୋକୁ। ମୁଁ ଏଠି ରାଜମା ନେଇଛି, ଯେଉଁଟାକୁ ମୁଁ ଗୋଟେ ରାତି ପୁରା ବତୁରେଇ ରଖିଥିଲି। ବତୁରେଇଲା ପରେ ମୁଁ ତାକୁ ଟିକେ ଲୁଣ ଆଉ ପାଣି ସହିତ ତାକୁ ସିଝେଇ ଦେଲି। ସିଝେଇ ଆପଣ ଦେଖିପାରୁଥିବେ ଏତିକି ଏମିତି ସିଝେଇବାକୁ ପଡ଼ିବ, ଯେଉଁଟାକି ଦବେଇଲେ ଆପଣ ମାସ୍ ହେଇଯାଉଥିବ। ଏମିତି ରାଜମା ପକାଇକି ପକାଇଲା ପରେ ଠିକ୍ସେ ଆପଣ ତାକୁ ଭାଜିଦେବେ। ପ୍ରାୟ 2 ମିନିଟ୍ ଯାଏଁ ଆକୁ ତାକୁ ଭାଜିଦେବେ। ଯେମିତି ପୁରା ମସଲା ତା ସହିତ ପୁରା ଗୋଳିଯିବ। ଆଉ ତାକୁ 2 ମିନିଟ୍, ପୁରା 2 ମିନିଟ୍ ଯାଏଁ ତାକୁ କୁକ୍ ହେବାକୁ ଦେବେ। ମୁଁ ରାଜମା ସିଝେଇଥିଲି, ତାର ପାଣିଟା, ତା ପାଣିଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ତାକୁ ଫିଙ୍ଗିବେନି, ଯେଉଁଟାକି ହେଉଛି ରାଜମାର ଗେମ୍ ଚେଞ୍ଜର। ଆକୁ ପକାଇବେ। ଝୋଳ ବହୁତ ପାଣି ପାଣି ଅଛି, ତାକୁ ଟିକେ ବହଳିଆ କରିବା ପାଇଁ ଆପଣ ଯେଉଁ ରାଜମା ଅଛି ତାକୁ ସାଇଡ଼୍ରେ ଆପଣ ବେଲା ଦ୍ୱାରା କିମ୍ବା ମଝିରେ ଆପଣ ବେଲା ଦ୍ୱାରା ଟିକେ ଦବେଇ ଦେବେ, ଟିକେ ସ୍ମାସ୍ କରିଦେବେ। କିଛି 4-5ଟା ରାଜମାକୁ ଆପଣ ସ୍ମାସ୍ କରିଦେଇକି ତାକୁ ଝୋଳରେ ଗୋଳେଇ, ଯାହାଦ୍ୱାରା କି ଆପଣଙ୍କ ଝୋଳଟା ଟିକେ ମୋଟା ହେଇଯିବ। ତାକୁ ଫୁଟିବାକୁ ଦେବେ। ଆପଣ ଏଠି ଗୋଟେ ଚାମଚ ପ୍ରାୟ ଡାଲଚିନି ଆଉ ଗୁଜୁରାତିକୁ ଗୁଣ୍ଡ କରି ପକାଇଦେବେ, ଭଲସେ ମିଶାଇ ଦେବେ। ଆକୁ ସ୍ଲୋ ସିମ୍ରେ ପ୍ରାୟ 5 କି 6 ମିନିଟ୍ ଯାଏଁ ଆକୁ ଫୁଟିବାକୁ ଦେବେ। ତ ଜିରା ରାଇସ୍ ଆଉ ମୋର ରାଜମା ପ୍ରିପେୟାର ହେଇଯାଇଛି। ମୁଁ ଆକୁ ପ୍ଲେଟିଂ କରିବି। ଏବେ ଜଲିଆପା ଟେଷ୍ଟ କରି କହିବ ରାଜମା ଆଉ ଜିରା ରାଇସ୍ କେମିତି ହେଇଛି।
ଆକ୍ଚୁଆଲି ରାଜମାଟା ହେଲ୍ଦି ଫୁଡ଼୍ରେ ଯିବ। ଆକୁ କୁହାଯାଏ ରିଚ୍ ସୋର୍ସ ଅଫ୍ ପ୍ରୋଟିନ୍, ଯେଉଁ ପ୍ରୋଟିନ୍ଟା କି ବହୁତ ସ୍ଲୋଲି ରିଲିଜ୍ ହୁଏ। ସେଥିପାଇଁ ବଡ଼ି ବିଲ୍ଡିଂ ଯେଉଁମାନେ କରନ୍ତି, ମାନେ ଫିଟନେସ୍ ଫ୍ରିକ୍, ସେମାନେ ରାଜମା ପ୍ରିଫର୍ କରନ୍ତି। ଠିକ୍ ଅଛି, ଖାଇକି ଦେଖିବା। ଜିରା ରାଇସ୍ ସାଙ୍ଗରେ ରାଜମାର କମ୍ବିନେସନ୍ ପୁରା A1, ମସ୍ତ ଲାଗୁଛି। ବହୁତ ଦିନ ତଳେ ଯେତେବେଳେ ମୁଁ ଦିଲ୍ଲୀ ଯାଇଥିଲି, ଦିଲ୍ଲୀ ରାଜେନ୍ଦ୍ର ନଗରରେ ଟେଷ୍ଟ କରିଥିଲି ଆଉ ପୁରା ପୁରା ଏକ୍ସପେକ୍ଟେସନ୍ସକୁ ପୁରା ମିଟ୍ କରୁଛି। ବଢ଼ିଆ ହେଇଛି। କଲର୍ ବି ଦେଖୁଥିବେ, ମସ୍ତ ଅଛି, ପୁରା ଟେମ୍ପଟିଂ ଅଛି। ଦେଖିଲେ ଆପଣ ନ ଖାଇକି ରହିପାରିବେନି। ମୁଁ ଜାଣିନି ଏତିକି ମୋତେ ଟେଷ୍ଟ କରିବାକୁ ଦିଆହେଉଛି ନା ମୋ ପାଇଁ ଆହୁରି ଅଛି।
ଅଛି ଧନ୍ୟବାଦ, ତୋ ପାଇଁ ବହୁତ ଅଛି।
ଅଛି, ରଖିଛୁ ତ ନା? ରେକର୍ଡ଼ିଂ ପାଇଁ ଏତିକି ଦେଇ ଦଉଛୁ?
ନାଇଁ, ଆହୁରି ବହୁତ ରଖୁଛୁ ତୋ ପାଇଁ।
ରଖିଛୁ ତ? ଠିକ୍ ଅଛି। ନାଇଁ, ସତରେ ବହୁତ ବଢ଼ିଆ ହେଇଛି। ଆଉ ଏଇଠି ଯେଉଁ ସବୁଠୁ ପଞ୍ଚିଂ ଇଏଟା କ'ଣ ହେଉଛି, ଯେଉଁ ଡାଲଚିନିଟା ପକେଇଛୁ ଏଇଠି, ତ ତାର ଯେଉଁ ଟେଷ୍ଟଟା ଆସୁଛି ପାଟିକୁ, ସେଇଟା ବହୁତ ହି ବଢ଼ିଆ ଲାଗୁଛି, ମସ୍ତ ଅଛି। ମୋ ତରଫରୁ ତ 10 ଆଉଟ୍ ଅଫ୍ 10, ବଢ଼ିଆ ହେଇଛି।
ଆଉ ରାଜମା ବହୁତ ଟେଷ୍ଟି ଥିଲା। ଆମେ ତ ଖାଇକି ବହୁତ ଏନ୍ଜୟ କଲୁ। ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିବେ। କିଛି ନୂଆ ରେସିପି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ କମେଣ୍ଟ ବକ୍ସ ବି ଲେଖିଦେବେ। ଏ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେଉଁ ସବୁ ନ୍ୟୁ ଭ୍ୟୁଅର୍ ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ କୌଣସି ଭିଡ଼ିଓ ଯଦି ଅପଲୋଡ଼ କରେ, ଆପଣଙ୍କୁ ପ୍ରଥମ ନୋଟିଫିକେସନ୍ ଚାଲିଯିବ। ଆଉ ମୁଁ ଏଠି ଏଣ୍ଡ କରୁଛି ମୋ ଏ ଭିଡ଼ିଓକୁ। ଷ୍ଟିଲ୍ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଗୁଡ଼୍ ବାଏ।